ଜନପ୍ରତିନିଧି ସମସ୍ତେ ଏଠି ଧାରଣା ଦେଉନାହାନ୍ତି, କିଛି ନିର୍ଦ୍ଦିଷ୍ଟ ଦଳର ଜନପ୍ରତିନିଧିମାନେ ଧାରଣା ଦେଉଛନ୍ତି। ସେମାନଙ୍କର କିଛି ଅସୁବିଧା ଥାଇପାରେ, ବ୍ୟକ୍ତିଗତ କାରଣରୁ ସେମାନେ ଧାରଣା ଦେଉଛନ୍ତି। ଯାହା ବି ମୁଁ ଦେଖୁଥିଲି, ସେମାନେ ଆପ୍ଲିକେସନ୍ ଦେଇଛନ୍ତି, ତାର କିଛି ଜଷ୍ଟିଫାଏ କାରଣ ନାହିଁ। ସେମାନେ ନିଜେ ମଧ୍ୟ ଚିନ୍ତା କରିବା ଦରକାର। ସେମାନେ 24 ବର୍ଷ ସରକାରରେ ଥିଲେ, ସେମାନେ ଯେମିତି ସରକାର ଚଳାଉଥିଲେ, ବର୍ତ୍ତମାନ ମଧ୍ୟ ସରକାର ଚାଲିଛି, ସରକାର ଗୋଟେ ଭଲ ସରକାର ଚାଲିଛି, କିନ୍ତୁ ତାଙ୍କୁ ଅସୁବିଧା ହେବ ସେଥିରେ, କାରଣ ଯେଉଁଭଳି କାମ ସେମାନେ କରୁଥିଲେ ସେଥିରେ କ'ଣ ବ୍ରେକ୍ ଲାଗିଛି, ତେଣୁକରି ସେଠି ଅସୁବିଧା ତାଙ୍କୁ ହେଉଛି। ସେମାନେ ସେଇଟା ବୋଧେ ମୋତେ ଲାଗୁଛି ମିଥ୍ୟା କହୁଥିବେ, କାରଣ ସରକାରୀ ଅଫିସର କେବେ କାହାକୁ ଏମିତି ଇଏ କରନ୍ତିନି। ଯଦି ସେମାନଙ୍କ ପାଖରେ କିଛି ପ୍ରମାଣ ଅଛି, ତାର ପ୍ରମାଣ ଦିଅନ୍ତୁ। ଯଦି ସରକାରୀ ଅଫିସରମାନେ ମିଥ୍ୟା ତାଙ୍କୁ ବିଭିନ୍ନ ପ୍ରକାର ଗାଳି କରୁଛନ୍ତି କିମ୍ବା କିଛି କରୁଛନ୍ତି, ତା ନକରି ଧାରଣା ଦେଉଛନ୍ତି ସେମାନେ। ମୋତେ ଲାଗୁଛି ଧାରଣା ଦେବାର ଆଉ ଗୋଟେ କାରଣ ମଧ୍ୟ ଅଛି, ସେମାନେ ଦେଖାଇବାକୁ ଚାହୁଁଛନ୍ତି ଆମେ ଆଉ ଏତିକି ଜଣ ଅଛୁ ଆଉ ଆମକୁ ଖୁବ୍ ଶୀଘ୍ର ତୁମେ ବିଜେପି ଦଳକୁ ନେଇଯାଅ। ମୋତେ ଲାଗୁଛି ସେଥିପାଇଁ ବୋଧେ ସେମାନେ ଧାରଣା ଦେବାକୁ ଚେଷ୍ଟା କରୁଛନ୍ତି। ବ୍ଲକ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି, ସରକାର ଆଉ ପ୍ରଶାସନ ତାଙ୍କର ଉଚିତ କାମ କରୁଛନ୍ତି। ଆମେ ମଧ୍ୟ ଦେଖୁଛୁ ଲୋକଙ୍କ କାମ ଏଠି କରୁଛନ୍ତି। ତାଙ୍କୁ ବିଡ଼ିଓ ମଧ୍ୟ ଜଣେ ଭଲ ବିଡ଼ିଓ ଅଛନ୍ତି ଏଠି, ସେ ମଧ୍ୟ ତାଙ୍କର କାମ କରୁଛନ୍ତି। ଆଉ ଏଣ୍ଟାୟାର ଡିପାର୍ଟମେଣ୍ଟ ମାନେ ବର୍ତ୍ତମାନ ଲୋକଙ୍କ କାମରେ ଲାଗିଛି। ଆଉ ସାଧାରଣ ଲୋକଙ୍କ କାମ ହେଉଛି, ସେମାନେ ମଧ୍ୟ କଣ୍ଟ୍ରାକ୍ଟର କାମରେ ଯଦି ବ୍ୟସ୍ତ ଥିବେ, ତେଣୁ କଣ୍ଟ୍ରାକ୍ଟର କାମରେ ଯଦି କିଛି ଅସୁବିଧା ତାଙ୍କୁ ହେଉଥିବ, ତେଣୁକରି ସେମାନେ ହୁଏତ ଧାରଣା କରିଥାଏ। କିନ୍ତୁ ସାଧାରଣ ଲୋକ ଏଠି ଖୁସି ଅଛନ୍ତି ବର୍ତ୍ତମାନ। ନାଇଁ, ବର୍ତ୍ତମାନ ମୁଁ ବି ଦେଖୁଥିଲି, ସେମାନେ ଯେଉଁମାନେ ଧାରଣା ଦେଇଛନ୍ତି, 5 7ଟି ପଞ୍ଚାୟତର ଲୋକ ଧାରଣା ଦେଇଛନ୍ତି, ଏଠି 23ଟି ପଞ୍ଚାୟତ। ଯଦି ଜିପିଟିପି କାମ ଅଟକା ଯାଉଛି, ତାହେଲେ ସବୁ ଜାଗା ପଞ୍ଚାୟତରେ ହୁଏତ ପ୍ରୋବ୍ଲେମ୍ ହେଉଥାରେ। ଏ 5 7ଟି କାହିଁକି ଆସୁଛନ୍ତି? କିଛି ତାଙ୍କର କିଛି ଅସୁବିଧା ଥିବ, କିଛି ସେମାନଙ୍କର କିଛି ଭୁଲ ଥିବ ବୋଧେ। ସେମାନେ ଆଗ ନିଜକୁ ତର୍ଜମା କରନ୍ତୁ, ନିଜ ପଞ୍ଚାୟତର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ସେମାନେ ତାକୁ ତର୍ଜମା କରନ୍ତୁ, ତାପରେ ଆନ୍ଦୋଳନକୁ ଆସିଲେ ଭଲ ହେବ ମୁଁ ଭାବୁଛି।